ଚିକିତ୍ସା ଅଭାବରୁ ଡାକ୍ତରଖାନା ବାରଣ୍ଡାରେ ପଡ଼ି ପଡ଼ି ପ୍ରାଣ ହରାଇଲେ ବୃଦ୍ଧା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଡାକ୍ତରଖାନାରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଜୀବନ ଯିବା ପରେ ବୃଦ୍ଧାଙ୍କ ମୃତଦେହ ବାରଣ୍ଡାରେ ପଡ଼ି ରହିଥିଲା। ଏହି ଅଜଣା ବୃଦ୍ଧାଙ୍କୁ ଆମ୍ବୁଲାନ୍ସ ଆଣି ପଟ୍ଟାମୁଣ୍ଡେଇ ମେଡିକାଲରେ ଛାଡ଼ି ଦେଇଯାଇଥିଲା। ଡାକ୍ତରଖାନା କର୍ତ୍ତୃପକ୍ଷ ଗୋଟିଏ ସାଲାଇନ୍ ଦେଇ କାମ ସାରି ଦେଇଥିଲେ। କେହି ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ବୁଝିନଥିଲେ କି ଅଧିକ ଚିକିତ୍ସା କରିନଥିଲେ ବୃଦ୍ଧାଙ୍କର। ଶେଷରେ ବାରଣ୍ଡାରେ ପଡ଼ି ପଡ଼ି ଆଖି ବୁଜିଥିଲେ ମହିଳା ଜଣକ।
ମୁଁ ଆସି ତ ଦେଖୁଛି, ଅତ୍ୟନ୍ତ ଦୁଃଖଦାୟକ କଥା, ଗୋଟେ ବୁଢ଼ୀଟେ ବାରଣ୍ଡାରେ ପଡ଼ି ପଡ଼ି ତ ମୃତ୍ୟୁବରଣ କରିଛି। ଦାବି ରଖିମି ଏହାର ପ୍ରକୃତ ନ୍ୟାୟ, ବୁଢ଼ୀ ଲୋକର, ଅସହାୟ ଲୋକ ପ୍ରକୃତ ଦାବି ନ୍ୟାୟ ତାକୁ ମିଳୁ।
ଗୋଟେ ବୃଦ୍ଧା ମହିଳାଙ୍କୁ ଆମ୍ବୁଲାନ୍ସ ଆସି ପଟ୍ଟାମୁଣ୍ଡେଇ ମେଡ଼ିକାଲରେ ଛାଡ଼ି ଦେଇଯାଇଥିଲା, କିନ୍ତୁ ସେ ମେଡ଼ିକାଲ ବାରଣ୍ଡା ସେ ବୃଦ୍ଧା ମହିଳାଟି ଶୋଇଥିଲା। ଶୋଇଲା ପରେ ମଧ୍ୟ ତାକୁ କୌଣସି ଡାକ୍ତର ଆସି ଚିକିତ୍ସା କରିନାହାନ୍ତି। ବୃଦ୍ଧା ମହିଳାର କ'ଣ ଅବସ୍ଥା, ସେ କ'ଣ ହେଇଛି ତାକୁ ମଧ୍ୟ ସେମାନେ ଦେଖିଲେ ନାହିଁ। ସିଏ ତାର ପଡ଼ି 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 ସେ ମୃତ୍ୟୁବରଣ କରିଛି ସେଇ ମେଡ଼ିକାଲ ବାରଣ୍ଡାରେ। ସେ ମେଡ଼ିକାଲ ବାରଣ୍ଡାରେ ମୃତ୍ୟୁବରଣ କଲା ପରେ ତାହା ମଧ୍ୟ ଗୋଟେ ସାଧାରଣ ମାନବିକତା ମଧ୍ୟ ନାହିଁ ଡାକ୍ତରମାନଙ୍କର କି ମେଡ଼ିକାଲ ଷ୍ଟାଫର କାହାରି ମାନବିକତା ନାହିଁ। ସେମାନେ ମଧ୍ୟ ଆଜି ବୃଦ୍ଧା ମହିଳା ମୃତ କି ଜୀବିତ ତାହା ମଧ୍ୟ ଆଜି ସକାଳେ ସେ ଦେଖିଲେ ନାହିଁ। ଏଇଟା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଲେ ଆର କଥା ପଦାକୁ ଆସିବ ଏବଂ ଏଥିପାଇଁ କିଏ ଦାୟୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ।